ଆଜି ରାତି 8ଟା ପରେ ଶ୍ରୀମନ୍ଦିରକୁ ଭକ୍ତଙ୍କୁ ମନା। ନାଇଟ୍ କର୍ଫ୍ୟୁ ପାଇଁ ଆଜି ରାତି 8ଟାରୁ ଶ୍ରୀମନ୍ଦିର ଭିତରକୁ ଶ୍ରଦ୍ଧାଳୁ ଯାଇପାରିବେ ନାହିଁ। ରାତି 8:30ରେ ସୁଦ୍ଧା ଶ୍ରୀମନ୍ଦିର ପରିସରକୁ ଖାଲି କରାଯିବ ଏବଂ ଆଜି ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା। ରାତି 9ଟା ସୁଦ୍ଧା ସମ୍ପୂର୍ଣ୍ଣ ମନ୍ଦିର ଖାଲି ହେବା ସହିତ ଲୋକେ ଯେପରି ନିଜ ଗନ୍ତବ୍ୟସ୍ଥଳକୁ ଫେରିପାରିବେ, ସେ ନେଇ ଧ୍ୟାନ ଦିଆଯିବ। ସେପଟେ 19 ତାରିଖରୁ ଲାଗୁ ହେଉଛି ଶ୍ରୀମନ୍ଦିରରେ ନୂଆ ଏସ୍ଓପି, ଯାହା ଅନୁସାରେ ଶନିବାର ଏବଂ ରବିବାର ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। ଏଦିନ ମନ୍ଦିର ସାନିଟାଇଜ କରାଯିବା ସହିତ କରୋନା ପ୍ରତିଷେଧମୂଳକ ବ୍ୟବସ୍ଥା ହେବ। ସେହିପରି 19 ତାରିଖରୁ ରାଜ୍ୟ ବାହାରୁ ଶ୍ରୀମନ୍ଦିର ଆସୁଥିବା ଭକ୍ତଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ଆବଶ୍ୟକ ରହିଛି। ଆରଟିପିସିଆର ରିପୋର୍ଟ ଦେଖାଇବା ପରେ ହିଁ ମନ୍ଦିରକୁ ପ୍ରବେଶ ପାଇଁ ଅନୁମତି ମିଳିବ ବୋଲି ଉନ୍ନୟନ ପ୍ରଶାସକ କହିଛନ୍ତି।
ଶନିବାର ଓ ରବିବାର, ଆଗରୁ ରବିବାର ବନ୍ଦ ଥିଲା, ଆପଣମାନେ ଜାଣିଥିବେ। ଏବେ ଶନିବାର ଓ ରବିବାର ଉଭୟ ଦିନ ବନ୍ଦ ରହିବ। ଦ୍ୱିତୀୟ ପ୍ରାବଧାନ ରହିଛି ଯେ ଏସଓପିରେ ଯେ ଯେଉଁମାନେ କୋଭିଡ ଫାଇନାଲ ସାର୍ଟିଫିକେଟ୍ ଆଣିବେ, ଆଉଟସାଇଡ୍ ଦି ଷ୍ଟେଟ୍ ଲୋକଙ୍କ ପାଇଁ ଏଟା ପ୍ରଯୁଜ୍ୟ। କୋଭିଡ ଫାଇନାଲ ସାର୍ଟିଫିକେଟ୍ ମାନେ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇଥିବେ, କୋଭିଡ ଭ୍ୟାକ୍ସିନ୍, ସେମାନେ ପ୍ରବେଶ କରିପାରିବେ। ନତୁବା ସେମାନେ ଆରଟିପିସିଆର ନେଗେଟିଭ ରିପୋର୍ଟ ତାଙ୍କର ଆଣିବାର ପଡ଼ିବ, ଯେଉଁଟାକି ଡେଟ୍ ଅଫ୍ ଭିଜିଟ୍, ମନ୍ଦିରକୁ ଯେଉଁଦିନ ଦର୍ଶନ ପାଇଁ ଆସୁଛନ୍ତି ତାର 96 ଘଣ୍ଟା ଆଗରୁ, ମାନେ 4 ଦିନ ଆଗରୁ ସେ ଟେଷ୍ଟ ହେଇଥିବେ ଆଉ ତାର ନେଗେଟିଭ ରିପୋର୍ଟ ନେଗେଟିଭ ଆସିଥିବ। ଏହି ପ୍ରକାରେ କୋଭିଡ ନେଗେଟିଭ, ଆରଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା କୋଭିଡର ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇଥିବା ଫାଇନାଲ ସାର୍ଟିଫିକେଟ୍। ସୋ ଏଇଟା ଭିତରୁ ଯେକୌଣସି ଗୋଟେ ଦେଖାଇବାକୁ ପଡ଼ିବ। ପରିଚୟ ପତ୍ର ଏଟା ଆଉଟସାଇଡ୍ ଦି ଷ୍ଟେଟ୍ ଲୋକ ପାଇଁ, ଆମର ଓଡ଼ିଶା ରାଜ୍ୟ ଲୋକଙ୍କ ପାଇଁ ଏଟା ପ୍ରଯୁଜ୍ୟ ନୁହଁ। କେବଳ ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ଏଇ ଯୋଉ କୋଭିଡ ରିପୋର୍ଟ ଦରକାର। Thermal scanning as it is ଜାରି ରହିବ। ସାନିଟାଇଜର ମଧ୍ୟ ସେମାନେ ୟୁଜ୍ କରିବେ। ପରିଚୟ ପତ୍ର ଆମର ଯୋଉ କିଓସ୍କ, ଆପଣ ଜାଣିବେ କିଓସ୍କ ଆପଣଙ୍କ ତିଆରି ହେଉଛି, ସେ କିଓସ୍କରେ ଆଗରୁ ଯେମିତି ରହୁଥିଲା ସେମାନଙ୍କର ସ୍କାନିଂ ରହିବ ଆଧାର କାର୍ଡ କିମ୍ବା ତାଙ୍କର ଆଇଡେଣ୍ଟିଟି ପ୍ରୁଫର ଡକୁମେଣ୍ଟର ଆଉ କୋଭିଡ ନେଗେଟିଭ ରିପୋର୍ଟ, ଯୋଉଟା ମାନେ ବାହାରୁ ଆସୁଛନ୍ତି। ସୋ ଏଟା ସ୍କାନିଂ ହେଲା ପରେ they will be allowed entry inside the temple ସନ୍ଧ୍ୟା 8ଟା, ଯେହେତୁ ନାଇଟ୍ କର୍ଫ୍ୟୁ 9ଟାରେ ରହୁଛି। ଆଉ ଆମେ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବୁ 8:30 ସୁଦ୍ଧା ମନ୍ଦିରରୁ ପ୍ରସ୍ଥାନ କରିବେ, ଯୋଉ ହିସାବରେ ସେମାନେ 9ଟା ଆଗରୁ ତାଙ୍କର ଘରେ ପହଞ୍ଚି ପାରିବେ କି ତାଙ୍କର ଯୋଉଠି ରହୁଛନ୍ତି ପୁରୀ ଆସିକରି ସେଠି ପହଞ୍ଚି ପାରିବେ।
ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଯଦି ଦେଖିବା, ଯେହେତୁ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି, ସେଥିପାଇଁ ଏଭଳି ଭାବରେ ନିଷ୍ପତ୍ତି ନିଆଯାଇଛି କି ରାତି 8ଟା ପରେ ଆଉ ଭକ୍ତଙ୍କୁ ଭିତରକୁ ଛଡ଼ାଯିବ ନାହିଁ ଏବଂ ରାତି 8:30 ସୁଦ୍ଧା ଭକ୍ତଙ୍କୁ ଖାଲି କରାଯିବ ବା ଶ୍ରୀମନ୍ଦିର ଖାଲି କରାଯିବ। ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମିରଞ୍ଜନ, କାହିଁକି ନା ଯେହେତୁ ଆଜିଠାରୁ ରାତିଠାରୁ ନାଇଟ୍ କର୍ଫ୍ୟୁ ଜାରି ହେଉଛି, ଆରମ୍ଭ ହେଉଛି, ତ ସେଥିପାଇଁକା ଭକ୍ତମାନେ କିଭଳି ଭାବରେ 8ଟା ଭିତରେ ଶ୍ରୀମନ୍ଦିର ଭିତରକୁ 8ଟା ପରେ ଆଉ ପ୍ରବେଶ କରିପାରିବେ ନାହିଁ, 8:30 ଭିତରେ ସମସ୍ତ ଭକ୍ତମାନଙ୍କୁ ଖାଲି କରାଯିବ। ଏ ନେଇ ବି ମଧ୍ୟ ଏସ୍ପି ମଧ୍ୟ, ପୁରୀ ଏସ୍ପି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଆମେ ସିଧାସଳଖ ନେଇଯିବା, ଏସ୍ପିଙ୍କର ପ୍ରତିକ୍ରିୟା ନେଇଯିବା ଏବଂ ସମସ୍ତେ। ସାର୍, ଆଜିଠାରୁ ରାତି ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି, ସେଥିପାଇଁ ଆପଣ ବି ମଧ୍ୟ ଘଟଣାସ୍ଥଳ ଶ୍ରୀମନ୍ଦିର ବି ମଧ୍ୟ ଚତୁଃପାର୍ଶ୍ୱ ପରିକ୍ରମା କରିଛନ୍ତି, ବୁଲିଛନ୍ତି ଏବଂ କୋଉ ଭଳି ଭାବରେ ଦୃଷ୍ଟିରେ ଦେଖୁଛନ୍ତି, କରୋନାକୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜିଠାରୁ କିଭଳି ବ୍ୟବସ୍ଥା ହେବ ଏବଂ ଭକ୍ତମାନଙ୍କ ପାଇଁକା ବିଶେଷ କରି କ'ଣ ବ୍ୟବସ୍ଥା ଅଛି?
আমরা ଆପଣ ଦେଖିଛନ୍ତି କି ଆମର ଯୋଉ ନାଇଟ୍ କର୍ଫ୍ୟୁ ହବ ତାର ପ୍ରିପାରେସନ और ଜଗନ୍ନାଥ ଟେମ୍ପଲରେ ଯୋଉ ଏସଓପି ହେଇଛି ତାର ପ୍ରିପାରେସନ ପାଇଁ ଆମେ ମୋଟା ମୋଟା ଚାର ଭାଗରେ ଆମେ ଆରେଞ୍ଜମେଣ୍ଟ କରୁଛୁ। ପ୍ରଥମେ ଅଛି ଆୱେରନେସ୍, ଯୋଉ ଆପଣ ଦେଖିଛନ୍ତି ଆମର 3 ଦିନରୁ ଆୱେରନେସ୍ ଚାଲିଛି। ପବ୍ଲିକ को ଆମେ ଧନ୍ୟବାଦ ଦେଉଛୁ। ଲାଷ୍ଟ ଟାଇମ୍ ବି ପୁରୀ ପବ୍ଲିକ ଆମକୁ ବହୁତ ସପୋର୍ଟ କରୁଥିଲା। ଏ ଟାଇମରେ ବି ଆୱେରନେସ୍ ପରେ ଆମେ ଆଶା କରୁଛୁ କି ସବୁ ଆମକୁ ସପୋର୍ଟ କରିବେ। ସେକେଣ୍ଡ ଯୋଉ ଏନଫୋର୍ସମେଣ୍ଟ କରିବାର ଅଛି, ସେଟା ଆପଣ ଜାଣିଛନ୍ତି ଆଗରୁ କି ପୁରୀ ଟାଉନକୁ 10ଟା ଜୋନରେ ବାଣ୍ଟା ହେଇଛି। ମନ୍ଦିର ଯୋଉ ପରିସର ଅଛି ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ, ସେଟା ଆସେ ଜୋନ୍ 1ରେ। ଜୋନ୍ 1 ପାଇଁ ଆମର 24/7 ଏବେ ଆମେ ଆପଣ ଦେଖିଛନ୍ତି ଆମେ tent type police aid post, Covid enforcement squad type ଆମେ କରିଦେଲୁଣି। ଷ୍ଟାଟିକ୍ କମ୍ପୋନେଣ୍ଟ ଅଛି ତାର, ଯୋଉ ଟେଣ୍ଟରେ ବସିବେ और ଗୋଟେ ଗାଡି ବୁଲିବ। ତାର ଏରିଆ ହିଁ ମନ୍ଦିର ପରିସର ଅଛି, ସରାଉଣ୍ଡିଂ ଏରିଆ ଅଛି। ସେଟା ଆମେ ଯୋଉ ବି ମାସ୍କ ପିନ୍ଧିବ ନାହିଁ ତାକୁ ଆମେ ଏନଫୋର୍ସମେଣ୍ଟ କରିବ, ପେନାଲାଇଜ କରିବ। ଏବେ ବହୁତ ଗୁଡା ଲୋକ ମାସ୍କ ପିନ୍ଧା ଷ୍ଟାର୍ଟ କରିଦେଲେଣି, ବଟ୍ କିଛି ଡିଫଲ୍ଟର ଅଛନ୍ତି, ତା ପାଇଁ ଆମେ ଜଗୁଛୁ ତାକୁ ପେନାଲାଇଜ କରିବା ପାଇଁ। ଆଇଡିଆ ଆମର କାହାର ହରାସମେଣ୍ଟ ନାହିଁ। ଆଇଡିଆ is K public health top priority ଅଛି। ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି ସେମାନେ ତାଙ୍କର ହେଲ୍ଥ और ପବ୍ଲିକ ହେଲ୍ଥକୁ ରିସ୍କରେ ନେଉଛନ୍ତି, ସେଟା ଆମେ ଆଲାଉ କରିବ ନାହିଁ। ତାପରେ ଯୋଉ ଏସଓପି ନୂଆ ଇସ୍ୟୁ ହେଇଛି ମନ୍ଦିର, ସେଟା ଆପଣ ସମସ୍ତେ ଜାଣିଛନ୍ତି, ସେଟା ଆମେ ଫଲୋ କରାଇବ। ତା ପାଇଁ ଆମର ଆନାଲିସିସ୍ और ଡିଟେଲ୍ଡ ରିଭ୍ୟୁ ଏବେ ଚାଲିଛି। 9ଟା ପରେ ଯୋଉ ହବ ଫଲୋ ଅପ୍ ହବ, ତା ଅନୁସାର ଆମେ ନିଜର ଫୋର୍ସର ପ୍ରସ୍ତୁତି, ରିଭ୍ୟୁ, ଆନାଲିସିସ୍ और ବ୍ରିଫିଂ, ଡିବ୍ରିଫିଂ ଆଜି ଆମେ କରିବୁ।
ସାର୍, 19 ତାରିଖରୁ ଯେହେତୁ ଏସ୍ଓପି ଲାଗୁ ହେବ ଏବଂ ଆଜିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ, ମନ୍ଦିର କେତେବେଳକୁ ବନ୍ଦ ହେବ ସେ ସମ୍ପର୍କରେ କିଛି ସୂଚନା?
जो जो डिटेल एसओपी ରେ ଦିଆ ହେଇଛି, ଆପଣ ସମସ୍ତେ ଜାଣିଛନ୍ତି। ସେ ଅନୁସାର ଆମେ ଟିକେ ଆଗରୁ, ଟିକେ ହାଫ ଆନ୍ ଆୱାର ପୂର୍ବରୁ ୟା ୱାନ୍ ଆୱାର ପୂର୍ବରୁ ଆମେ ପ୍ରଶାସନ ସାଙ୍ଗରେ ଡିସାଇଡ କରିକେ ଆମେ ଇନସିଓର କରିବ କି ଯୋଉ କଟ୍ ଅଫ୍ ଟାଇମ ରଖା ହେଇଛି, ସେ ଅନୁସାର ସବୁ ଜାଗାରେ ଆମେ ବନ୍ଦ କରାଇଦେବ।
ତା ସହିତ ମଧ୍ୟ ପୁରୀ ଯେହେତୁ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ ଏବଂ ହୋଟେଲକୁ ମାନକେ ଅନେକ ବି ମଧ୍ୟ ଟୁରିଷ୍ଟ ଆସୁଛନ୍ତି, ସେମାନଙ୍କ ବାହାର ରାଜ୍ୟରୁ ସବୁ ଯେଉଁମାନେ ଆସୁଛନ୍ତି ବା ସେମାନଙ୍କ ପାଇଁ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ହେଉ ଏବଂ ଦୁଇ ଡୋଜ୍ ଭ୍ୟାକ୍ସିନ୍ ନେଇଥିବେ, ତା ପାଇଁକା ବି ମଧ୍ୟ ପ୍ରମାଣପତ୍ରର ଆବଶ୍ୟକତା ରହିଛି। ଏ ନେଇ କିଛି ହୋଟେଲିୟର୍ସ ମାନଙ୍କୁ କିଛି ନିର୍ଦ୍ଦେଶ ଦିଆହେଲାଣି?
ଆଗରୁ ବହୁତ ଥର ଆମର ମିଟିଂ ହେଇଯାଇଛି, ଏବେ ବି ଆମେ ସବୁ ଟଚରେ ଅଛୁ। ଆମର ରାଣ୍ଡମ ଚେକିଂ ବି ଚାଲିଛି ସବୁ ଜାଗାରେ। ଏପର୍ଯ୍ୟନ୍ତ କିଛି ଭାୟୋଲେସନ ଆମେ ପାଇଲୁ ନାହିଁ। ଯୋଉଠି ଆମେ ଭାୟୋଲେସନ ପାଇବ, ଆମେ ଲିଗାଲ ଆକ୍ସନ କରିବ। ଏଠି ଯୋଉ ଚେକିଂ ହବ, ଆପଣ ଦେଖିଛନ୍ତି, ପ୍ରଶାସନ ସାଇଡରୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ସାଇଡରୁ କିଓସ୍କ ବ୍ୟବସ୍ଥା ଯେମିତି ଆଗରୁ କରାହେଇଥିଲା, ସେଟା ଏବେ ଆରମ୍ଭ ହେଇଯାଇଛି। ସେଠି ଆମେ ଜଏଣ୍ଟଲି ଆମ ଲୋକ ରହିବେ, ଟେମ୍ପଲ ଆଡମିନିଷ୍ଟ୍ରେସନ ଲୋକ ରହିବେ, ରେଭିନ୍ୟୁ ଲୋକ ରହିବେ, ସେମାନେ ଚେକ୍ କରିବେ। और ସମସ୍ତଙ୍କୁ ଆମେ ଏଇ କହୁଛୁ କି ଯେମିତି ଲାଷ୍ଟ ଟାଇମ ଆମକୁ ସପୋର୍ଟ ମିଳିଛି ପ୍ରଶାସନ को एंड टेम्पल एडमिनिस्ट्रेशन को और पुलिस को, पब्लिक ର जो सपोर्ट ମିଳିଛି, ଆମେ ଆଶା କରୁଛୁ କି ଏ ଟାଇମରେ ଆମେ ସେଇ ଭଳିଆ ସପୋର୍ଟ ପାଇବୁ।
ଶନିବାର ରବିବାର ତ ମନ୍ଦିର ବନ୍ଦ ରହିବ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ବାହାର ରାଜ୍ୟରୁ ସବୁ ଦର୍ଶନାର୍ଥୀମାନେ ଆସୁଛନ୍ତି, ଏମାନଙ୍କୁ କେମିତି ଡିଟେକ୍ଟ, ଓଡ଼ିଶାର ଲୋକ ବି ମଧ୍ୟ ବାହାର ରାଜ୍ୟରେ ବି ମଧ୍ୟ ରହୁଛନ୍ତି, ଯଦି ସେମାନେ ଆସନ୍ତି ସେମାନଙ୍କୁ କେମିତି କିଭଳି ଭାବରେ ଡିଟେକ୍ଟ କରାଯିବ ଏବଂ ସେମାନଙ୍କୁ ମନ୍ଦିର ଦର୍ଶନ ପାଇଁକା କେମିତିକା ଯାଇପାରିବେ ନା ନାହିଁ, ସେଥିପାଇଁକା କ'ଣ ଆବଶ୍ୟକତା ଅଛି?
ତାଙ୍କର ପାଇଁ ଆପଣ ଜାଣିଛନ୍ତି, କୋଭିଡ ନେଗେଟିଭ ସାର୍ଟିଫିକେଟ ଆବଶ୍ୟକ କରାହେଇଛି। ଏଟା ଇଭଲଭିଂ ସିଚୁଏସନ ଅଛି। ଏ ପର୍ଯ୍ୟନ୍ତ ଯୋଉ ଗାଇଡଲାଇନ ଅଛି, ସେଇଟା ସେଇ ଅଛି, ତାକୁ ଆମେ ଏନଫୋର୍ସ କରିବ। ଫ୍ୟୁଚରରେ ଯୋଉ ଗାଇଡଲାଇନ ଏସଓପି ଆସିବ, ସେଇଟା ଆମେ ଏନଫୋର୍ସ କରିବ। ହୋଟେଲ ଗୁଡ଼ାର ଚେକିଂ ଚାଲିଛି। ସମସ୍ତଙ୍କୁ ଆଲର୍ଟ ରହିବାର ଅଛି, ଆୱେର ରହିବାର ଅଛି। Social media, TV, electronic print media ସବୁ ଆୱେର ରୁହନ୍ତୁ କି ଲେଟେଷ୍ଟ ଗାଇଡଲାଇନ କଣ ଅଛି, ସୋ that tourist ମାନେ ବି ଆମକୁ ଫୁଲ କୋଅପରେସନ ଦେଇପାରିବେ।
ଧନ୍ୟବାଦ ସାର୍। ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ଏସ୍ପିଙ୍କର ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଜାରି ହେବ ଏବଂ ଯେଉଁ ଶ୍ରୀମନ୍ଦିରର ଯେଉଁ ଏସ୍ଓପି ଯେଉଁ ହେଇଛି ଏବଂ 19 ତାରିଖ ବା ସୋମବାର ଠାରୁ ଲାଗୁ କରାଯିବ, ତାପରେ ବିସ୍ତୃତ ଭାବରେ କହୁଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସୂଚନା ଦଉଥିଲେ।
ଯେହେତୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ରାତି 8ଟା ପରେ ଆଉ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଭକ୍ତଙ୍କୁ ଅନୁମତି ଦିଆଯିବ ନାହିଁ ଏବଂ 8:30 ସୁଦ୍ଧା ସମସ୍ତ ଭକ୍ତଙ୍କୁ ଶ୍ରୀମନ୍ଦିର ଖାଲି କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମ ପୁରୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।